ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର +2 ଆଡମିଶନ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି, ସେଇ ପିଲାଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଆମର ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କଟ୍ ଅଫ୍ ସିଲେକ୍ସନର ଡେଟ୍। ତ ଯେଉଁ ଡେଟ୍ ଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା, ସେ ସବୁକୁ ଆମେ ଖାଲି ଦେଖିବାନି, ତାକୁ ଆମେ ଭଲ ଭାବରେ ମନେ ରଖିବା ଆଉ ଆମ ଖାତାରେ ମଧ୍ୟ ଆମେ ସେ ଡେଟ୍ ଗୁଡ଼ାକୁ ଲେଖିଦେଇକି ରଖିବା। କାହିଁକି ନା ସେସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଭଲ ଭାବରେ ମନେ ରଖିବାନି, ତାକୁ ଯଦି ଆମେ ଭୁଲିଯିବା, ତାହେଲେ ହୁଏତ ଆମର ଡେଟ୍ ପଳେଇବ, ଆମେ ଗୋଟେ ଭଲ କଲେଜରେ ସିଟ୍ ପାଇପାରିବାନି। ଓକେ, ତେଣୁ ଡେଟ୍ ଗୁଡ଼ାକୁ ଭଲ ଭାବରେ ମନେ ରଖିବା ସହିତ ଖାତାରେ ମଧ୍ୟ ଲେଖିକି ରଖିଦେବା। ତା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା, ଯେମିତି ସମସ୍ତେ ଏଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକୁ ଜାଣିପାରିବେ। ତ ମୋଟ ଉପରେ ଆମର ଯେଉଁ ରହିଛି ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍, ସମସ୍ତେ ଜାଣିଥିବେ ଆମର ଷ୍ଟାର୍ଟ ହେଲାଣି +2 ଆଡମିଶନ ପାଇଁ ଆପ୍ଲାଏ। କିନ୍ତୁ ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ଆମର +2 ଆଡମିଶନ ପାଇଁ ଆପ୍ଲାଏର ଲାଷ୍ଟ ଡେଟ୍ କେବେ? ତ ଏଇଠି ଦେଖନ୍ତୁ, ଆମର ରହିଛି ଆମର ଆପ୍ଲାଏର ଲାଷ୍ଟ ଡେଟ୍ +2 ଆଡମିଶନ ପାଇଁ ହେଉଛି 30/6/2025, ମାନେ ଜୁନ୍ ମାସର 30 ତାରିଖର ରାତି 11:45 ପର୍ଯ୍ୟନ୍ତ ଆମେ +2 ଆଡମିଶନ 2025 ପାଇଁ ଆପ୍ଲାଏ କରିପାରିବା। ତା ସହିତ ଯେଉଁମାନେ ଆଗରୁ ବି ଆପ୍ଲାଏ କରିଛନ୍ତି, ଯଦି ସେମାନଙ୍କର ଫର୍ମରେ କିଛି ଭୁଲ ଅଛି, ତାକୁ କରେକ୍ସନ୍ ମଧ୍ୟ ସେମାନେ କରିପାରିବେ ଜୁନ୍ 30 ରାତି 11:45 ପର୍ଯ୍ୟନ୍ତ। ଓକେ, ଯେଉଁଦିନ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା, ସେଦିନ ପର୍ଯ୍ୟନ୍ତ ଆମେ କରେକ୍ସନ୍ ମଧ୍ୟ କରିପାରିବା କେଉଁଠି ଯଦି ଆମର ଭୁଲ ରହିଛି। ତାପରେ ଆମର ଫର୍ମ ଆପ୍ଲାଏ ସରିଗଲା ପରେ ଆସିଯିବ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତାମାନେ କେଉଁ ପିଲା କେଉଁ କଲେଜରେ ସିଲେକ୍ସନ୍ ହେଲା, ପ୍ରଥମରେ ଯେଉଁ ଲିଷ୍ଟଟା ଆସିବ ତାକୁ ଆମର କୁହାଯାଏ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ସେଇ ମେରିଟ୍ ଲିଷ୍ଟ ଆମର ପ୍ରକାଶ ପାଇବ କେବେ ନା 7/7/2025, ତାମାନେ ଜୁଲାଇ 7 ତାରିଖର ଦିନ 11:45ରେ ଆମର ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ବା କେଉଁ ପିଲା କେଉଁ କଲେଜରେ ସିଟ୍ ପାଇଲେ ସେ ଲିଷ୍ଟଟା ଆମର ପ୍ରକାଶ ପାଇବ। ତାପରେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସି ସାରିଲା ପରେ ଆପଣମାନେ ଯେତେବେଳେ ସାମ୍ସ ଓଡ଼ିଶାରେ ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍ ହେବେ, ସେତେବେଳେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଦେଖେଇବ ଆଉ ଆପଣ ସେଇଠୁ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ ବି କରିପାରିବେ। ଓକେ, ତାହେଲେ ମୋଟ ଉପରେ ଆମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିଲା ପରେ ଆମେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦେବା, ତାପରେ ଆମର କାମ କ'ଣ? ତାପରେ ଆମର କାମ ହେଉଛି reporting of first selection applicants. Okay, କ'ଣ ନା reporting of first selection applicants and admission updation at higher secondary school level. ତାର ମାନେ ହେଲା ଆମେ ଆମର ମାନେ ଫାଷ୍ଟ ସିଲେକ୍ସନରେ ସିଟ୍ ପାଇଲେ, ଆମର ଇଣ୍ଟିମେସନ୍ ଲେଟରକୁ ଆମେ ଡାଉନଲୋଡ଼ କଲେ, ତାପରେ ଆମେ ରିପୋର୍ଟିଂ ମାନେ ଆଡମିସନ୍ କରିବା ପାଇଁ ଯିବା, ଯେଉଁ କଲେଜରେ ଆମେ ସିଟ୍ ପାଇଛୁ ସେଇ କଲେଜକୁ ଯିବା। ତ ଗଲାବେଳେ ସାଙ୍ଗରେ ଆମେ କ'ଣ ସବୁ ନେଇକି ଯିବା, ସେ ଡକୁମେଣ୍ଟ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଇଛି, ଭିଡ଼ିଓର ପ୍ଲେ ଲିଷ୍ଟରେ ରହିଛି, ଆପଣ ଯାଇକି ସେ ଭିଡ଼ିଓକୁ ଦେଖିବେ, ସେଗୁଡ଼ାକ ସବୁ ନେଇକି ଆପଣ ଯିବେ। ତେବେ କେବେ ଯିବେ ନା ଆମର ଜୁଲାଇ 8, ଦେଖିପାରୁଥିବେ 8/7/2025ରୁ 14/7/2025ର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ରହିଛି। ଯେଉଁ ପିଲା ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଇ କଲେଜରେ ଇଣ୍ଟିମେସନ୍ ଲେଟରରେ ଆପଣଙ୍କର ଯେଉଁ ଟାଇମ୍ ଯେଉଁ ଡେଟ୍ ଲେଖା ହେଇଥିବ, ସେଇ ଡେଟ୍ ସେଇ ଟାଇମ୍ରେ ସେଇ କଲେଜରେ ଯାଇକି ଆପଣ ଆଡମିସନ୍ କରିବେ। ଓକେ, ତାପରେ ଆମର ଯେତେବେଳେ ଫାଷ୍ଟ ସିଲେକ୍ସନ୍ର ଆଡମିସନ୍ ସରିଯିବ, ତାପରେ ଆମର ଆରମ୍ଭ ହେଇଯିବ ଡାଟା ଅପଡେସନ୍। ଡାଟା ଅପଡେସନ୍ ମାନେ କେତେ ପିଲା ଆଡମିସନ୍ କଲେ, କେଉଁ କଲେଜରେ ଆଡମିସନ୍ କଲେ, କେଉଁ ଷ୍ଟ୍ରିମ୍ରେ ଆଡମିସନ୍ କଲେ, ସବୁକିଛି ଆମର ଡାଟା ସାମ୍ସର ଇ ସ୍ପେସ୍ରେ ଅପଡେଟ୍ ହେବ, ଯେଉଁଟାର ପାଇଁ ବୋଲିକି ରହିଛି ଡେଟ୍ ଆମର ଜୁଲାଇ 8ରୁ ଜୁଲାଇ 15 ଭିତରେ, 15ର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡାଟା ଅପଡେଟ୍ ହେଇ ହେଇ ଯିବ। ତେବେ ଏଇ ଯେଉଁ ଡାଟା ଆମର ଅପଡେଟ୍ ହେବ, ଆମେ ପ୍ରତିଦିନ ଏ ଡାଟାକୁ ଚେକ୍ କରିବା। କାହିଁକି ଚେକ୍ କରିବା? କାହିଁକି ନା ଆମର ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଆସିଯିବ, ଫାଷ୍ଟ ସିଲେକ୍ସନ୍ରେ ଆମର କିଛି ପିଲାଙ୍କୁ ସିଟ୍ ମିଳିଥିବ, ଆଉ କିଛି ପିଲାଙ୍କୁ ସିଟ୍ ମିଳିନଥିବ। ଯେଉଁ ପିଲାମାନଙ୍କୁ ସିଟ୍ ମିଳିନଥିବ, ସେମାନେ ଏ ଡାଟାରୁ ଜାଣିପାରିବେ କେଉଁ କଲେଜରେ କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ଆଉ ଖାଲି ରହିଲା, ତା ସହିତ କେଉଁ କଲେଜରେ କେତେ କଟ୍ ଅଫ୍ ଗଲା, ଏ ଡାଟାରୁ ସବୁକିଛି ଜଣାପଡ଼ିବ। ତା ପରବର୍ତ୍ତୀ ସେମାନେ କେଉଁ କଲେଜରେ ସିଟ୍ ପାଇବେ ସେଇଟା ଜାଣିପାରିବେ। ତା ସହିତ ଆମର ଯେଉଁ ଯେଉଁ ପିଲାମାନେ ଫାଷ୍ଟ ସିଲେକ୍ସନରେ ସିଟ୍ ପାଇଥିବେ, ସେମାନେ ଯଦି ମନପସନ୍ଦର କଲେଜ ପାଇନଥିବେ, ତାହେଲେ ମଧ୍ୟ ଏ ଡାଟାରୁ ସେମାନେ ଜାଣିପାରିବେ ଆଉ କେଉଁ କଲେଜରେ କେତେ ସିଟ୍ ଖାଲି ଅଛି, ସେମାନଙ୍କୁ ମିଳିବ କି ନାହିଁ। ଓକେ, ତ ଡାଟା ଅପଡେସନ୍ ସରିଗଲା ପରେ ଆମର ବି ଫାଷ୍ଟ ସିଲେକ୍ସନ୍ର ଯେଉଁ ଆଡମିସନ୍ ଯେଉଁ କଲେଜରେ ଆମକୁ ମିଳିଥିଲା, ଆମେ ସେଇ କଲେଜରେ ଆଡମିସନ୍ କରିଗଲୁ। କିନ୍ତୁ ଯଦି ସେ କଲେଜ ଆମର ମନର ପସନ୍ଦ ନାହିଁ, ତାହେଲେ ଆମେ କ'ଣ କରିବା ନା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା। ତାର ଅର୍ଥ ହେଲା ଯେ ଆମକୁ ଆମର ଉପର କଲେଜରେ ଦିଆଯାଉ ବୋଲିକି ଆମେ ଗୋଟେ ଫର୍ମ ପୂରଣ କରିବା, ଯେଉଁଟାକି କେବଳ ଆମର ଅନଲାଇନରେ ହିଁ ହେଇପାରିବ। ଆଉ ଆପଣ ସାମ୍ସର ଇ ସ୍ପେସ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ ହେଇକି ସେ କାମଟାକୁ କରିବେ। କେଉଁ କାମଟାକୁ ନା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ। ତ କେବେଠାରୁ କେବେ ପର୍ଯ୍ୟନ୍ତ? ଆମର 9/7/2025, ମାନେ ଜୁଲାଇ 9 ତାରିଖରୁ ଜୁଲାଇ 15 ତାରିଖର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବା, ଯେଉଁଟାକି କମ୍ପ୍ଲିଟଲି ଆମେ ଅନଲାଇନରେ ହିଁ କରିବା। ଓକେ, ତାପରେ ଆମର ନେକ୍ସଟ ଆସିଯିବ 21/7/2025ର ଅପରାହ୍ନ 3ଟା ବା ଯେଉଁଟାକି 3ଟା PMରେ ଆମର ଆସିବ। କ'ଣ ଆସିବ ନା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆମର ଆସିବ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ପୁଣି ଯେଉଁମାନେ ସିଟ୍ ପାଇଥିବେ, ତାଙ୍କ ପାଖକୁ ତ ମୋବାଇଲରେ ବି ମେସେଜ ପଳେଇ ଆସିବ। ତା ଛଡ଼ା ସେମାନେ ଯେତେବେଳେ ସାମ୍ସ ଓଡ଼ିଶାରେ ଲଗ୍ଇନ୍ ହେବେ, ସେମାନଙ୍କର ମଧ୍ୟ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଅପସନ୍ ଦେଖେଇବ ଆଉ ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ତାପରେ ଆମର ଆସିଲା 23/7/2025ରୁ 28/7/2025 ଭିତରେ ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନରେ ସିଟ୍ ଯେଉଁ କଲେଜରେ ପାଇଛନ୍ତି, ସେଇ କଲେଜକୁ ଯାଇକି ଯେଉଁ ଡେଟ୍ ଯେଉଁ ଟାଇମ୍ ଇଣ୍ଟିମେସନ୍ ଲେଟରରେ ରହିଥିବ, ସେଇ ଡେଟ୍ ସେଇ ଟାଇମ୍ରେ ସେଇ କଲେଜରେ ଯାଇକି ଆଡ଼ମିସନ୍ କରିବେ। ଓକେ, ଏତିକି ହେଇସାରିଲା ପରେ ଆମେ ତ ଥରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଛେ, ଆମର ଆଉ କିଛି କରିବାର ନାହିଁ। ନେକ୍ସଟ ଆମର ଆସିଗଲା ସେକେଣ୍ଡ ସିଲେକ୍ସନରେ କେଉଁ ପିଲା, କେତେ ପିଲା କେଉଁ କଲେଜରେ ଆଡମିସନ୍ କଲେ, କେଉଁ ଷ୍ଟ୍ରିମ୍ରେ ଆଡମିସନ୍ କଲେ, ଆମର ପୁଣି ଡାଟା ଅପଡେଟ୍ ହେବ, ଯେଉଁଟାକି ଆମର କଲେଜ କରିବ ସେ କାମଟା, ଆମର କିଛି କରିବାର ନାହିଁ। ସେ ଡାଟା ଅପଡେଟ୍ କାମ ଆମର 23/7/2025ରୁ 29/7/2025ର ରାତି 9ଟା ପର୍ଯ୍ୟନ୍ତ ଡାଟା ଅପଡେଟ୍ ଚାଲିବ, ଯେଉଁଟାକି କଲେଜ କରିବ। ୟାକୁ ମଧ୍ୟ ଆମେ ଅପଡେଟ୍ ହେଇକି ରହିବା, ଯେମିତିକି ଆଉ କେଉଁ କଲେଜରେ କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ଖାଲି ରହିଲା, କେଉଁଠି କେତେ କଟ୍ ଅଫ୍ ମାର୍କ ଗଲା, ଆମେ ସବୁକିଛି ଜାଣିଲେ ଯଦି ଆଗକୁ ଆମର ମନପସନ୍ଦର କଲେଜ ମିଳିନଥିବ କିମ୍ବା ଆଦୌ ଆମକୁ ସିଟ୍ ମିଳିନଥିବ, ସେଇଥିରୁ ଆମେ ଜାଣିପାରିବା କେଉଁ କଲେଜରେ ଆଉ କ'ଣ ଖାଲି ଅଛି। ତାପରେ ନେକ୍ସଟ ଆମର ଆସିଯିବ 30/7/2025ର ଦିନ 11ଟା ବେଳକୁ ଓପେନିଂ ଅଫ୍ ଚଏସ୍ ଲକିଂ ଆସିବ। ଓକେ, କାହା ପାଇଁ ନା ଆମର ସ୍ପଟ୍ ଆଡମିସନ୍ ପାଇଁ। ସ୍ପଟ୍ ଆଡମିସନ୍ ମାନେ କେଉଁ କଲେଜରେ ଆଉ କେତେ ସିଟ୍ ବଳିଥିବ, ସେଇ ସ୍ପଟ୍ରେ ହିଁ ଆମେ ଯାଇକି ସେଇଠି ଆଡମିସନ୍ କରିପାରିବା। ତ ତାରି ପାଇଁ ବୋଲିକି ଆମର ଚଏସ୍ ଲକିଂ ଫେସିଲିଟିର ଅପସନ୍ଟା ଖୋଲିବ କେବେଠୁ ନା 30/7/2025ର ଦିନ 11ଟାରେ, ଯେଉଁଟାକି ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ ବା ସାମ୍ସରେ ହିଁ ଆମେ ଅନଲାଇନ୍ ମାଧ୍ୟମରେ କରିପାରିବା। ତାପରେ ନେକ୍ସଟ ଆମର ଆସିଯିବ 1/8/2025ର 11:45 PM, ମାନେ ରାତି 11:45 ପର୍ଯ୍ୟନ୍ତ ଆମେ ସ୍ପଟ୍ ସିଲେକ୍ସନ୍ ପାଇଁ ଚଏସ୍ ଲକିଂ କରିପାରିବା ଆମର ସାମ୍ସରେ ଲଗ୍ଇନ୍ ହେଇକି। ନେକ୍ସଟ ଆମର ଆସିଯିବ publication of spot selection and downloading of intimation letter in student login। ତ ସ୍ପଟ୍ ସିଲେକ୍ସନ୍ ପାଇଁ ବୋଲିକି ଆମର ମାନେ ଆପ୍ଲାଏ ସରିଗଲା ପରେ ଅନଲାଇନ୍ରେ ହିଁ ଆମେ କରିବା। ତାପରେ ଆମର ଯେଉଁଟା ଅଗଷ୍ଟ 7 ତାରିଖରେ ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆଉ ତାପରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିବେ, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ହେଇକିରି ସାମ୍ସରେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଅଗଷ୍ଟ 8 ତାରିଖରୁ ଆରମ୍ଭ ହେଇକି ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ସେମାନେ ରିପୋର୍ଟିଂ କରିବା ପାଇଁ ତାଙ୍କର କଲେଜକୁ ଯିବେ। ରିପୋର୍ଟିଂର ଅର୍ଥ ହେଲା ଯାଇକି କଲେଜରେ ଆଡମିସନ୍ କରିବେ। ଯିଏ ଯେଉଁ କଲେଜରେ ପାଇଥିବ, ସେ ଇଣ୍ଟିମେସନ୍ ଲେଟର୍ ଦେଖିକି ସେଇ କଲେଜରେ ସେଇ ଟାଇମ୍ରେ ଯାଇକି ସେମାନେ ସ୍ପଟ୍ ଆଡମିସନ୍ଟା କମ୍ପ୍ଲିଟ୍ କରିବେ। ନେକ୍ସଟ ଆମର ସ୍ପଟ୍ ସିଲେକ୍ସନ୍ ସରିଗଲା। ଆମର ଗୋଟେ ଫାଷ୍ଟ ଫେଜ୍, ଏଇଟା ଆମେ ଫେଜ୍ ୱାନ୍ର କଥା କଥା ହେଉଥିଲେ। ଫେଜ୍ ୱାନ୍ର ଆମର କ'ଣ କ'ଣ ରହିଲା? ଗୋଟେ ରହିଲା ଫାଷ୍ଟ ସିଲେକ୍ସନ୍, ଆଉ ଗୋଟେ ରହିଲା ସେକେଣ୍ଡ ସିଲେକ୍ସନ୍, ଆଉ ତାପରେ ଆମର ରହିଲା ସ୍ପଟ୍ ସିଲେକ୍ସନ୍। ସ୍ପଟ୍ ସିଲେକ୍ସନ୍ ପରେ ଆମର +2ର ଫେଜ୍ ୱାନ୍ ଆଡମିସନ୍ ପ୍ରକ୍ରିୟା ଶେଷ ହେଲା। ଫେଜ୍ ୱାନ୍ ଆଡମିସନ୍ ପ୍ରକ୍ରିୟା ଶେଷ ହେଇସାରିଲା ପରେ ଆମର ଯେଉଁଟା ରହିଛି 24/7/2025, ମାନେ ଜୁଲାଇ 24 ତାରିଖରୁ ଆମର commencement of class XI, +2 first year class July 24ରୁ ଆମର ଆରମ୍ଭ ହେଇଯିବ। ଓକେ, ତ ୟାରି ଭିତରେ ଆମର ଯେଉଁଟା ସ୍ପଟ୍ ପିଲାମାନେ ଅଗଷ୍ଟ 8ରେ ଆମର ଯିବେ, ସେମାନେ ପରେ ଯିବେ, କିନ୍ତୁ ତା ପୂର୍ବରୁ ହିଁ ଆମର କ୍ଲାସ୍ ଆରମ୍ଭ ହେଇଯାଇଥିବ। କାହିଁକିନା ଏଠି ଦେଖିପାରୁଥିବେ 24/7ରୁ ଆମର କ୍ଲାସ୍ ଷ୍ଟାର୍ଟ ଲେଖା ହେଇଛି, କିନ୍ତୁ ଏଠି ଆମର ସ୍ପଟ୍ ସିଲେକ୍ସନ୍ ଗୁଡ଼ାକ, ଯେଉଁ ଆଡ଼ମିସନ୍ ଗୁଡ଼ାକ ସବୁ ଅଗଷ୍ଟ 8ରୁ ଅଗଷ୍ଟ 13 ଭିତରେ ଆମର ହେଉଛି। ତ ମୋଟ ଉପରେ ଆମର ଫାଷ୍ଟ ଫେଜ୍ଟା ସରିଗଲା ପରେ ପୁଣି ଆଉଥରେ ଆମର ସେକେଣ୍ଡ ଫେଜ୍ ଆସିବ। ଯେଉଁ ସେକେଣ୍ଡ ଫେଜ୍ କି ଆମର କେବେ ଆସିବ ନା ଆମର ଦେଇଛନ୍ତି ପିଲାମାନେ ରିଚେକିଂ କରିବା ପାଇଁ ଦେଇଛନ୍ତି, ତା ଛଡ଼ା ଆଉ କିଛି ପିଲା ଆମର ସପ୍ଲିମେଣ୍ଟାରୀ ଏକ୍ଜାମ୍ ମଧ୍ୟ ଦେଇଛନ୍ତି। ତ ସେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆଉ ସେ ଯେଉଁ ରିଚେକିଂ ରେଜଲ୍ଟ, ଏ ଦୁଇଟା ଯାକର ରେଜଲ୍ଟ ବାହାରି ସାରିଲା ପରେ ଆମର ପୁଣି +2ର ଫେଜ୍ 2, ଯଦି ଆସିବାର ଥିବ ତାହେଲେ ଆସିବ, ଆସିବ ତ ସୁନିଶ୍ଚିତ ଭାବରେ ଆସିବ, ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆମର ଆସିବ। ତେବେ ଫେଜ୍ ୱାନ୍ରେ ହିଁ ଆପଣ ଆଡମିସନ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଫେଜ୍ 2 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁନି, କାହିଁକି ନା ଫେଜ୍ 2 ପାଇଁ ଯେଉଁମାନେ ଅପେକ୍ଷା କରିଥାନ୍ତି ସେମାନେ ଆଉ କେବେ ହେଲେ ଭଲ କଲେଜ ପାଆନ୍ତିନି। ସବୁ ଆଡମିସନ୍ କରିଯାଇଥିବେ, ଆଉ କେଉଁଠି କ'ଣ ଏମିତି ଖରାପ ନାହିଁ ତ ଛୋଟ ଛୋଟ କଲେଜରେ କେଉଁଠି କ'ଣ ସିଟ୍ ଥିବ ସେଇଠିକି କାହିଁକି ଅପେକ୍ଷା କରିବେ? ଆପଣଙ୍କର ଫାଷ୍ଟ ଫେଜ୍ରେ ଯେଉଁଠି ଯେଉଁଠି ସିଲେକ୍ସନ୍ ଆସିଲା ସେଇଠି ହିଁ ଆଡମିସନ୍ କରିଗଲେ ଆପଣଙ୍କ ପାଇଁ ଭଲ ହେବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିକି ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.